କହିଲୁ, ତୁ ଏ ହରାମଜାଦାକୁ ଭଲ ପାଉଛୁ?
ଭଲ ପାଉଛି ଆଜ୍ଞା।
ଏଇ କଥାଟା ତୋ ବାପା ସାମ୍ନାରେ କହିବାକୁ ତୋର ସାହସ ହେଲା କେମିତି? ଛୋଟରୁ ବଡ଼ ହେଇଗଲୁ, ଆଜି ଯାଇ କେବେ ବି ତୋ ବାବା ସାମ୍ନାରେ ଉଚ୍ଚ ସ୍ୱରରେ ପଦିଏ କଥା କହି ନଥିଲୁ। ଶେଷରେ ଗୋଟିଏ ପର ଅଇଁଠା ଖିଆ କୁକୁର ପାଇଁ ତୋ ବାପାର ଆଖିରେ ଆଖି ମିଶେଇ ଜବାବ ଦଉଛୁ। କହୁଛୁ ଏ ହରାମଜାଦାକୁ ଭଲ ପାଉଛୁ। ଏଇଥିପାଇଁ ମୁଁ ତୋତେ 5 ବର୍ଷ ମଣିଷଟେ କରିଥିଲି। ଏହା କଣ ଶିକ୍ଷା ଦୀକ୍ଷା ସଂସ୍କାର? ଏଇଥିପାଇଁ ତାହେଲେ ସେଦିନ ଦେଓମାଳି ବୁଲିଯିବା ପାଇଁ ମତେ ଅନୁମତି ମାଗିଥିଲୁ। ଆରେ, ସେଦିନ ମତେ ଚିନ୍ତା କରିବାର ଥିଲା, ଝିଅଟା କାହିଁକି ବାପା ମାକୁ ଛାଡ଼ି ଗୋଟିଏ ଡ୍ରାଇଭର ସହିତ ଦେଓମାଳି ଯାଉଛି। ସେସବୁ ମୁଁ ଚିନ୍ତା କରିନି। କାହିଁକି ଜାଣିଛୁ? ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଥିଲା। ଆଜି ସେସବୁ ଭାଙ୍ଗି ରୁଚି ଚୁରମାର କରିଦେଲୁ। ହଁ, ତୁ ଭଲ ଭାବରେ ଜାଣିଛୁ, ମୁଁ ସବୁ କିଛି ବରଦାସ୍ତ କରିପାରେ, କିନ୍ତୁ ମୋ ମାନ ସମ୍ମାନରେ ଥରେ ଆଞ୍ଚ ଆସିଲେ ସବୁ କିଛି ମୁଁ ଭୁଲିଯିବି। ଭୁଲିଯିବି ଏ ଦୁନିଆକୁ, ଭୁଲିଯିବି ମୋ ପରିବାରକୁ, ଭୁଲିଯିବି ମୋ ସଂସାରକୁ, ଭୁଲିଯିବି ମୋ ସ୍ତ୍ରୀକୁ, ଭୁଲିଯିବି ମୋ ଝିଅକୁ। ମୁଁ ମୋ ମାନ ସମ୍ମାନକୁ ଯଥେଷ୍ଟ ଗୁରୁତ୍ୱ ଦିଏ। ତୁ ଶେଷରେ ଏତେ ବଡ଼ କଥା କହିପାରିଛୁ ବାବା ସାମ୍ନାରେ? ଏମିତି ଗୋଟେ ହରାମଜାଦା ତୁ।
ସାହେବ, ସାର୍, ଛାଡ଼ିଦିଅନ୍ତୁ ସାହେବ, ଛାଡ଼ିଦିଅନ୍ତୁ। ହଁ ସାହେବ, ହଁ। ସାନ ସାନକୁ ମୋ ଜୀବନଠୁ ଅଧିକ ଭଲ ପାଏ। ହଁ ସାହେବ, ଦୟାକରି ଆମ ପ୍ରେମକୁ ଆପଣ ଛଡ଼େଇ ନିଅନି। ମୁଁ ତୁମ ଗୋଡ଼ ଧରୁଛି। ହଁ ସାହେବ।
ହାତ ଛାଡ଼, ହାତ ଛାଡ଼ ଭାଇ। ଏଇ ଜାଗାରେ ତୋ ବାପା ଠିଆ ହେଇଛି, ତଥାପି ତୋ ବାପାକୁ ଖାତିର ନ କରି ଇଏ ହରାମଜାଦାର ହାତ ଧରୁଛୁ। ତୋତେ ଟିକେ ଲଜ୍ଜା ଲାଗୁନି? ଛି! ବାବା ଭାଇ, କଣ କହିଲୁ? ଭଲ ପାଉଛୁ?
ଭଲ ପାଉଛି।
ପ୍ରେମ କରୁଛୁ?
କଣ କରୁଛି ଆଜ୍ଞା?
ବଡ଼ ଘର ଝିଅକୁ ଭଲ ପାଇଲେ ଏହାର ପରିଣାମ କେତେ ଭୟଙ୍କର ହବ ତୁ ବୋଧେ ଜାଣିନୁ। ବର୍ତ୍ତମାନ ମୁଁ ତୋତେ ଦେଖେଇଦେବି ମୋ ଝିଅକୁ ଭଲ ପାଇବାର ପରିଣାମ କେତେ ଭୟଙ୍କର ହବ। ୟା ମାନେ କୋଉ ହାରାମଜାଦା ବି ସାହସ କରିବେନି। ଆମ ପରି ବଡ଼ ଘର ଝିଅକୁ ଭଲ ପାଇବାକୁ ହେଲେ ତାକୁ ହଜାର ଥର ଭାବିବାକୁ ପଡ଼ିବ। ମୁଁ ତୋର କଣ କରୁଛି ଦେଖ। ବିଦେଶୀ। କୁଳ ମାଇଲେ ଦୀପ ସତି ଦେବଙ୍କ ସହ କିମ୍ପା କରେ। ଇଏ ହରାମଜାଦାକୁ ଜୀବନରୁ ମାରିଦେ। ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ।